କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଥାନା ଅଞ୍ଚଳରେ ଦୁଇଟି ବଡ଼ ଡକାୟତି ଘଟଣାର ପର୍ଦାଫାଶ କରିଛି ଆଳି ଓ ରାଜକନିକା ପୋଲିସ। ପୂର୍ବରୁ ଏହି ଡକାୟତି ଦଳ ବିଭିନ୍ନ ସ୍ଥାନରେ ଲୁଟ୍ ଡକାୟତି କରି ନିଜର ସାମ୍ରାଜ୍ୟ ବଢ଼ାଇଥିବା ବେଳେ ଆଜି ସେହି ଡକାୟତି ଦଳର ମୋଟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 5 ଜଣ କୁଖ୍ୟାତ ଡକାୟତ ହୋଇଥିବା ବେଳେ ସେମାନଙ୍କଠାରୁ ଚୋରି ଜିନିଷ କିଣିଥିବା ଅଭିଯୋଗରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଓ ସମୁଦାୟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ କାବୁ କରିବା ସମୟରେ ସେମାନଙ୍କଠାରୁ ନଗଦ 23,000 ଟଙ୍କା, 53 ଗ୍ରାମର ସୁନା ଅଳଙ୍କାର, 368 ଗ୍ରାମର ରୂପା ଅଳଙ୍କାର, 3ଟି ମୋଟରସାଇକେଲ, ଗୋଟିଏ ନକଲି ବନ୍ଧୁକ, 6ଟି ମୋବାଇଲ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ ମଦକର। ଗତ 7 ତାରିଖ ରାତିରେ ଆଳି ଥାନା ଅନ୍ତର୍ଗତ ବଡ଼ଆଙ୍କ ଗ୍ରାମରେ ସାଧୁଚରଣ ମହାଳିକ ଏବଂ ଏପ୍ରିଲ 30 ତାରିଖରେ ରାଜକନିକା ଥାନା ଅନ୍ତର୍ଗତ ଭାମଣ୍ଡା ଗ୍ରାମର ମିନତୀ ମଳିକଙ୍କ ଘରୁ ଏକ 5 ଜଣିଆ ଡକାୟତି ଦଳ ଘରେ ପଶି ମରଣାନ୍ତକ ଆକ୍ରମଣ କରି ଘରେ ଥିବା ସମସ୍ତ ସୁନା ରୂପା ଗହଣା ସହିତ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିଲେ। ସେହି ଡକାୟତମାନେ ହେଲେ ବଡ଼ଆଙ୍କ ଗ୍ରାମର ଦୀପକ ମଲ୍ଲିକ, ପଦିନପାଳ ଗାଁର ସନ୍ତୋଷ ରାୟ, ନିଆଳି ପଞ୍ଚାୟତର ସିଦ୍ଧର ସିଂ, ବଡ଼ଆଙ୍କର ପ୍ରଶାନ୍ତ ମଲ୍ଲିକ, ଏକମାଣିଆ ଗାଁର କାର୍ତ୍ତିକ ମଲ୍ଲିକ। ଏମାନଙ୍କ ବିରୋଧରେ 458/412 ମାମଲା ରୁଜୁ କରାଯିବା ସହ ଚୋରି ସାମଗ୍ରୀ ରଖିଥିବା ଅଭିଯୋଗରେ 6 ଜଣଙ୍କ ନାମରେ 395/412 ମାମଲା ରୁଜୁ କରି ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରି କୋର୍ଟ ପଠାଇ ଦିଆଯାଇଛି।
5 ଜଣ ଅଛନ୍ତି ମେନ୍ ଡକାୟତ କନ୍ସପିରେଟର୍ସ, ଯେଉଁମାନେ କ୍ରାଇମ୍ କରିଥିଲେ। ଅନ୍ୟ 6 ଜଣ ଅଛନ୍ତି ଯେଉଁକି ଚୋରା ସାମାନ, ଚୋରା ପଇସା, ଚୋରା ଜିନିଷ ଯେଉଁ ଥିଲା ସେ ଜିନିଷ ରିସିଭ୍ କରିକି ତାର ବ୍ୟବହାର କରୁଥିଲେ ଡିସଅନେଷ୍ଟଲି। ତ ସେ 5 ଜଣ ଅଛନ୍ତି ଆମର ଦୀପକ ମଲ୍ଲିକ ବଡ଼ାଙ୍କର, ସନ୍ତୋଷ ରାୟ ପଦ୍ମୀପାଳର, ସିଦ୍ଧର ସିଂ ଆଲିଆ ସିଂଘମ ନିଆଳର, ପ୍ରଶାନ୍ତ ମଲ୍ଲିକ ବଡ଼ାଙ୍କ, କାର୍ତ୍ତିକ ମଲ୍ଲିକ ଏକମାନିଆ ଆଳି ପିଏସ୍ର। 5 ଜଣ ଅଛନ୍ତି। ଏ 5 ଜଣ ଗୋଟେ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ। କ୍ରିମିନାଲ ଗ୍ୟାଙ୍ଗ କରିକି ଏପ୍ରିଲ ମାସରୁ, ଏପ୍ରିଲର ମେ ମାସରେ ଏମାନେ ପ୍ରାୟ ଆଳି କନିକା ଏରିଆ ଟାର୍ଗେଟ୍ କରିକି କେଉଁଠି ହାଉସ୍ ବର୍ଗଲି କରୁଥିଲେ, କେଉଁଠି ଚୋରି କରୁଥିଲେ, କେଉଁଠି ଡକାୟତି କରୁଥିଲେ। ଆଉ ଇଏ 5 ଜଣଙ୍କର ମାଷ୍ଟର ମାଇଣ୍ଡ ହେଲା ଦୀପକ ମଲ୍ଲିକ ଆଉ ସିଦ୍ଧର ସିଂ। ତାଙ୍କ ସହିତ ବାକି 3 ଜଣ ଆମେ ତାଙ୍କୁ ଆରେଷ୍ଟ କରୁଛୁ। ତାପରେ ଇଏ ଚୋରି ଡକାୟତି କଲା ପରେ ଏମାନେ ଯେଉଁ ସାମାନ ପାଉଥିଲେ, ସେ ଯେଉଁ ଜୁଏଲର୍ସ ମାନେ ୟା ରିସିଭର ମାନେ ତାକୁ ବିକୁଥିଲେ, ସେଠୁ ପଇସା ଆଣୁଥିଲେ। ତାଙ୍କ ଭିତରେ 6 ଜଣଙ୍କୁ ଗିରଫ କରାଯାଇଛି। ସେ କିଛି ବାଲେଶ୍ୱର ଜିଲ୍ଲା ଅଛନ୍ତି, କିଛି ଯାଜପୁର ଅଛନ୍ତି, ବିଞ୍ଝାରପୁର ସାଇଡ଼ରୁ, ଆଉ ଜଣେ ଅଛି ଆଳି ସାଇଡ଼ରୁ। ସମସ୍ତଙ୍କୁ ଗିରଫ କରିକି ତାଙ୍କଠାରୁ ଯେଉଁ ପ୍ରପର୍ଟି ଥିଲା, ଯେଉଁ ଚୋରି ହେଇଥିଲା, ମ୍ୟାକ୍ସିମମ୍ ଆମେ ରିକଭରି କରୁଛୁ। ଆଉ ଯଦି ଦେଖାଯିବ କେସ୍ରେ ଆମେ ପ୍ରପର ଦେଖିବା ତ 2.5 ଲାଖ୍ର ସୁନା ରିକଭରି କରୁଛୁ, ସିଲଭର ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି, 3ଟା ବାଇକ୍। କ୍ରାଇମ୍ କରିବା ସମୟରେ ଯେଉଁ ନାଇଫ୍, ପିସ୍ତଲ, ଟୟଗନ୍, ବାକି ଜିନିଷ ୟୁଜ୍ କରୁଥିଲେ, ତାଙ୍କର ଗ୍ୟାସ୍ କଟର ବଗେରା ସେସବୁ ସିଜ୍ କରାଯାଇଛି, ମୋବାଇଲ ଫୋନ୍ ତାଙ୍କୁ ସିଜ୍ କରାଯାଇଛି।
ରାଜନଗରରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।